କଣ୍ଟ୍ରୋଭର୍ସି କାହିଁକି ସେଇମାନଙ୍କ ପାଖକୁ ଆସେ? ଯେଉଁମାନେ କାମ କରିପାରନ୍ତିନି, ଯେଉଁମାନେ କାମ ଠକନ୍ତି, ସେଇମାନଙ୍କ ପାଖକୁ କଣ୍ଟ୍ରୋଭର୍ସି ଆସେ। ଯୋଉ ମାଲିକଙ୍କ ନାଁରେ ଆଜି ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ସେଇ ମାଲିକ କାଲି ତମକୁ କାମ ଦେଇଥିଲେ, ସେମାନେ କିଛିଟା ଆପଣଙ୍କୁ ଦାନା ଦେଇଥିଲେ ବୋଲି ଆପଣଙ୍କ ଘର ଚାଲିଥିଲା।
ମାଲିକ କହୁଛନ୍ତି, ମୁଁ ପୁଅକୁ ଟଙ୍କା ଦଉନି, ହାର ଦଉନି, ତାଙ୍କୁ କାହିଁ ଦେବି?
ନା, ହୁଏତ ତାର ଅଲଗା କିଛି ରାଗ ଥାଇପାରେ, ସେ ସେଇଥିପାଇଁ ଆଣିପାରୁଥିବ। ଯିଏ ହାରିବା ପାଇଁ ମାନେ ଭୟ ଥାଏ ନା, ସେ ବାଧ୍ୟ ହେଇ କଣ୍ଟ୍ରୋଭର୍ସି ଲାଇନକୁ ହିଁ ସେ ଯିବ। କାହିଁକିନା ସେ ଜାଣିଲା ମତେ କାମ ମିଳୁନି, ତ ମତେ ଏମିତି ହିଁ କଲେ ମତେ କାମ ମିଳିବ। ଆମ ଭଲ କାମ ଆମେ ଜାଣିପାରୁଥିବା, ଆମେ ଲୋକଙ୍କ ମନରେ ଏତେ ଭଲ ପାଇବା ଦଉଥିବା, ବାଧ୍ୟ ଆମକୁ କାମ ଆସିବ। କାହିଁକି ସେ ଆମକୁ ଟଙ୍କା ଯଦି ଦଉଛନ୍ତି, ଆମେ କାହିଁକି ତାଙ୍କୁ ଫେରାଇବା ପାଇଁ ଯିବା? ସେ ଆମକୁ କାହିଁକି ମାଗିବେ?
ଯେତେ ବାଦ ବିବାଦ ହଉଛି ଯାତ୍ରା ପାର୍ଟିକୁ ନେଇ, ଯାହା କୁହାଯାଇପାରିବ ଯାତ୍ରାରେ ପାଲା ଚାଲିଛି, ସେତେବେଳେ ନୂଆ ନୂଆ ଯାତ୍ରା ପାର୍ଟି ବି ଆଗକୁ ଆସୁଛନ୍ତି। ଦେଖିପାରୁଥିବେ ଅପେରା ମହାବାହୁ ତାରପୁର, ଯିଏକି କୁହାଯାଉଛି କଳାକାରଙ୍କର ଏନ୍ତୁଡ଼ିଶାଳ, ନିଶ୍ଚିତ ଭାବରେ ପ୍ରଶାନ୍ତ ବାବୁ ଆରମ୍ଭ କରିଛନ୍ତି। ଆମେ କଥା ହେବା ଯେ ଅଭିନେତ୍ରୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା, ଯେ ମିତାଲି ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ମୁଁ ଭୁବନେଶ୍ୱର ବୁଲେଟିନ୍।
ନମସ୍କାର।
ମ୍ୟାଡ଼ାମ, କହିବାକୁ ଗଲେ ଯାତ୍ରା ପାର୍ଟିରେ ଏବେକା ପାଲା ଚାଲିଛି, ବିଭିନ୍ନ କଣ୍ଟ୍ରୋଭର୍ସି କଥା ଚାଲୁଛି ଏବଂ ଏମିତି ବି ନାଟକ ଭେଟି ଦେଉଛନ୍ତି ଅପେରା, ଯୋଉଠି ଲୋକ କାନ୍ଦୁଛନ୍ତି, ମାନେ ଷ୍ଟେଜ ଛାଡ଼ିକି ବି ଯାଉନାହାନ୍ତି। ଏଇ ବାଦ ବିବାଦ ଭିତରେ ଆପଣ ଏଣ୍ଟ୍ରି କରୁଛନ୍ତି, ସିରିଏଲ ଛାଡ଼ି, ଟିଭି ଲାଇନ୍ ଛାଡ଼ି ପୁଣି ଯାତ୍ରାକୁ, କ'ଣ କହିବେ?
କିଏ କହିଲା ସିରିଏଲ ଛାଡ଼ି ଦେଇଛି ମୁଁ? ସିରିଏଲ ବି ମୁଁ ଛାଡୁନି। ଯାତ୍ରା ଜଗତରେ ଯେହେତୁ ମୁଁ ବର୍ତ୍ତମାନ ପାଦ ଦେବା ପାଇଁ ଯାଉଛି, ସେଟା ମହାବାହୁ ଆମର ଯେଉଁଟା ଅଛି ଅପେରା ମହାବାହୁ ତାରାପୁର, ତ ମୁଁ ଚାହୁଁଛି ମହାବାହୁ ମୋତେ ସେଇଭଳିଆ ଆଶୀର୍ବାଦ କରନ୍ତୁ, ସେଇ ମହାବାହୁ ଅପେରା ଆଗକୁ ଆହୁରି ଯାଉ। ଆଉ ଯେଉଁଟା କଣ୍ଟ୍ରୋଭର୍ସି କଥା କହିଲେ, ସେଟା କୋଉ ଜାଗାରେ ହଉନି ମୋତେ କହିଲେ? ସବୁ ଜାଗାରେ ହଉଛି। ତା ମାନେ କ'ଣ ଆମେ କାମ ଛାଡ଼ିଦେବା? ନା। ସେଇ କଣ୍ଟ୍ରୋଭର୍ସି ଯୋଉମାନେ କୋଉମାନେ କରନ୍ତି, ସେଇଭଳିଆ ପୁଅ, ସେଇଭଳିଆ ଝିଅ। ତ ଆମେ ଚେଷ୍ଟା କରିବୁ ଏଇ ଆମ ମହାବାହୁ ଅପେରା ଆମେ ଏଇଭଳି ମେସେଜ ଦେବୁ, ଯେଉଁମାନେ ବର୍ତ୍ତମାନ ଆଜି ଯାତ୍ରା ଜଗତକୁ ଏଇଭଳିଆ ସବୁ କହୁଛନ୍ତି କି ଏମିତି କଣ୍ଟ୍ରୋଭର୍ସି ଚାଲିଛି, ସେମିତି ଚାଲିଛି, ଏଇଭଳିଆ ଚାଲିଛି, ସେମାନଙ୍କର ସବୁ କିଛି ବନ୍ଦ ହେଇଯିବ। ଆମ ଉପରେ ତାଙ୍କୁ ଆମେ ଏମିତି ବିଶ୍ୱାସ ଜଗେଇବୁ, ଆମର ଏଇ କାହାଣୀ ଗୋଟେ ଗୋଟେ ଏଇଭଳିଆ କାହାଣୀ ନେଇକି ଆମେ ଜଗେଇବୁ, ସେ କାହାଣୀ ମାଧ୍ୟମରେ ଭୁଲିଯିବେ କି ନାଇଁ, ଯାତ୍ରା ଯେମିତି ଥିଲା ସେମିତି। ଅତି ମାତ୍ରାରେ ମୁଁ ଦେଖୁଛି ଯାତ୍ରାକୁ ବହୁତ ଭଲ ପାଉଛନ୍ତି ଲୋକେ, ବହୁତ। ମୁଁ ନିଜେ ଦେଖୁଛି। ମୁଁ କେବେ ଯାତ୍ରା ଦେଖିବାକୁ ଯାଏ ନା, ଏଇଟା ସତ କଥା। କିନ୍ତୁ ଆଜି ମୋ ଭାଗ୍ୟ କି ମୁଁ ଯାତ୍ରା ଜଗତରେ ପାଦ ଦଉଛି। ସିରିଏଲରେ କାମ କରୁଥିଲି, ଲୋକ ଡାଇରେକ୍ଟ ଟେଲିକାଷ୍ଟ ହଉଥିଲା, ଲୋକ ଡାଇରେକ୍ଟ ଟିଭି ମାଧ୍ୟମରେ ଦେଖୁଥିଲେ, କିନ୍ତୁ ଡାଇରେକ୍ଟ ମୁଁ ଲୋକଙ୍କୁ ଦେଖିପାରୁନଥିଲି ନା ଲୋକ ମତେ ଦେଖିପାରୁନଥିଲେ।
ସେଠି କଟ୍ ଥିଲା, ଏଠି କଟ୍ ନାହିଁ।
ହଁ, ଡାଇରେକ୍ଟ ଯିବ। ଏଇଆ ସେଠି କଟ୍ ଟୁ କଟ୍ ଥିଲା। ଏଇଟା ଯେହେତୁ ଗୋଟେ କାହାଣୀକୁ ନେଇ ଗୋଟେ ଯାତ୍ରା ଆମେ ପ୍ରତିପାଦନ କରୁଛୁ, ପ୍ରଥମେ ତ ବୁଝିବାକୁ ପଡିବ ଯେ ସେ କାହାଣୀଟା କାହାକୁ ନେଇକି, କାହା ଉପରେ ଆଧାରିତ। ତ ସେଟା ନେଇକି ଗଲେ ଆମକୁ ଅଟୋମେଟିକ ହେଇଯିବ। କିନ୍ତୁ ଲୋକଙ୍କର ଭଲ ପାଇବା, ଲୋକଙ୍କ ତାଳି, ଲୋକଙ୍କ ଗାଳି, ନିଶ୍ଚିତ ଆମେ ଆଗକୁ ବଢିପାରିବୁ।
କୁହାଯାଉଛି ଯାତ୍ରା ଯେତେବେଳେ ହିରୋଇନ ହୁଏ, ମେନ୍ କ୍ୟାରେକ୍ଟର କରାଯିବ, ଯୋଉ କଣ୍ଟ୍ରୋଭର୍ସି କଥା ମ୍ୟାଡ଼ାମ କହିବା, ଯଦି କମ୍ପ୍ରମାଇଜ ନ କରାହଉଛି ତାହେଲେ ମେନ୍ କ୍ୟାରେକ୍ଟର ଦିଆଯାଉନାହିଁ। ଏଇଟା କ'ଣ ସତ?
କେଜାଣି କେତେ ଜାଗାରେ ସତ, କେତେ ଜାଗାରେ ମିଛ, ମୁଁ ତ କହିପାରୁନି। କିନ୍ତୁ ମୋ ଲାଇଫରେ ଏମିତି କେବେ ହେଇନି। ଭଗବାନ କରନ୍ତୁ ସେମିତି କିଛି ନ ହଉ। କଣ୍ଟ୍ରୋଭର୍ସି କାହିଁକି ହବ? ଯଦି ଗୋଟେ କଳାକାର ତା କାମକୁ ନେଇକି ସେ ଯଦି ଆଗକୁ ବଢି ପାରୁଛି, ତାକୁ ବାଧ୍ୟ କାମ ଆସିବ। ଆଜି ଏଇ ଅପେରା ଆସିବ, କାଲି ଆଉ ଗୋଟେ ଆସିବ, କାଲି ଆଉ ଗୋଟେ ଜାଗାରୁ ଆସିବ। ଯଦି ସେ ଭଲ କାମ କରିକି ଦେଖେଇ ପାରିଲା, କଣ୍ଟ୍ରୋଭର୍ସି କାହିଁକି ସେଇମାନଙ୍କ ପାଖକୁ ଆସେ? ଯେଉଁମାନେ କାମ କରିପାରନ୍ତିନି, ଯେଉଁମାନେ କାମ ଠକନ୍ତି, ସେଇମାନଙ୍କ ପାଖକୁ କଣ୍ଟ୍ରୋଭର୍ସି ଆସେ। ବୁଝିପାରୁଛନ୍ତି ତ? ଆମେ କାମକୁ ନେଇକି ନିଖୁଣ ଭାବରେ ଯଦି ଆମେ କାମ କରିବା, ବହୁତ ସାରା ମାଲିକ ଆମକୁ ଅଫର ଦେବେ, ନାଇଁ ଆସନ୍ତୁ ଆମ କାମ ଆମ
କାମ ଯଦି ଆପଣ କହିବା କଥା, ଯଦି କାମ ଜାଣିଥିବେ ତାହେଲେ ବିଭିନ୍ନ ପାର୍ଟି ଡାକିବେ। କାମ ଯୋଉମାନେ ଜାଣିନଥିବେ ସେମାନେ କମ୍ପ୍ରମାଇଜ ପାଇଁ ରାଜି ହେବେ।
ନିଶ୍ଚିତ।
ଆପଣଙ୍କୁ ଲାଗୁଛି କମ୍ପ୍ରମାଇଜ ପାଇଁ ଅଫର ଦଉଛନ୍ତି କୋଉ ମାଲିକ?
ମୁଁ ଶୁଣନ୍ତୁ, ମୁଁ ତ ସେଇଭଳିଆ ଜାଗାରେ ମୁଁ କେବେ ଶିକାର ହେଇନି। ଭଗବାନ ନ କରନ୍ତୁ ସେମିତି ନ ହଉ। କିନ୍ତୁ ମୁଁ ସେ ବିଷୟରେ ମୁଁ କହିପାରିବିନି, ସରି, ମତେ କ୍ଷମା କରିଦେବେ। ଯେଉଁମାନେ କରୁଛନ୍ତି, ମୁଁ ସେମାନଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି କି ଇଜ୍ଜତକୁ ଜଗାନ୍ତୁ, ଇଜ୍ଜତକୁ ସମ୍ମାନ ଦିଅନ୍ତୁ, କାମକୁ ସମ୍ମାନ ଦେଇକି ଆଗକୁ ବଢନ୍ତୁ। ଆଉ ସେଇ ମାଲିକଙ୍କୁ, ଯୋଉ ମାଲିକଙ୍କ ନାଁରେ ଆଜି ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ସେଇ ମାଲିକ କାଲି ତମକୁ କାମ ଦେଇଥିଲେ, ସେମାନେ କିଛିଟା ଆପଣଙ୍କୁ ଦାନା ଦେଇଥିଲେ ବୋଲି ଆପଣଙ୍କ ଘର ଚାଲିଥିଲା। ତ ସେମାନଙ୍କୁ କାହିଁକି ଆମେ ଏଭଳିଆ ତାଙ୍କ ନାଁରେ ଆମେ କାହିଁକି ଏଭଳିଆ ଅଭିଯୋଗ କରିବା? ନିଜ କାମକୁ କାହିଁକି ଲାତ ମାରିବା? ନିଜ ଉପରେ ଆପଣ ଦେଖନ୍ତୁ, ଆମେ ଯଦି ଅନ୍ୟମାନଙ୍କ ମାଲିକଙ୍କ ନାଁରେ ଆମେ କହିବା, ତ ଆମେ ବି ତ ସେଥିରେ ପୁଣି ପ୍ରତିବାଦିତ ହଉଛେ, ଆମେ ବି ତ ଖରାପ ହଉଛେ। ତ କାହିଁକି ଆମେ ସେଭଳିଆ କାମ କରିବା ପାଇଁ ଯିବା?
ମାଲିକ କହୁଛନ୍ତି ଯେ କହିବାକୁ 200ରୁ 300 ଝିଅ ରହୁଛନ୍ତି, 200ରୁ 250 ଝିଅ ରହୁଛନ୍ତି, ଅଲଗା ଅଭିଯୋଗ ନାହିଁ। କିନ୍ତୁ ଝିଅକୁ ପଇସା ମୁଁ ଆଡଭାନ୍ସ ଦେଇଛି, ପଇସା ଫେରିବାକୁ ମାଗିଲା ବେଳକୁ ସେମାନେ ଅଭିଯୋଗ କରୁଛନ୍ତି।
କାହିଁକି ଆପଣ ଦେବେ? କାହିଁକି ଆପଣ ଫେରେଇବେ?
ଆଡଭାନ୍ସ ଦିଆହବନି?
ନା, ଆଡଭାନ୍ସ ଦିଅନ୍ତୁ। କାହିଁକି ଏଇଭଳିଆ ସବୁ ଦେଖନ୍ତୁ, ମୁଁ ବା ସେ କଥା କହୁଛି, ଯିଏ କାମ ଜାଣିଥିବ ନା, ସେ ପ୍ରତ୍ୟେକଟି ଜାଗାରେ ଯେମିତି ଗୋଟେ ଆପଣ ଜାଣିଥିବେ, ଯାହା ଯିଏ ଢିଙ୍କି ସ୍ୱର୍ଗରେ ବି କୁଟି ପାରେ। ହଁ, ଧାନ କୁଟିବ। ତ ଯଦି ଆମେ ଭଲ କାମ ଆମେ ଜାଣିପାରୁଥିବା, ଆମେ ଲୋକଙ୍କ ମନରେ ଏତେ ଭଲ ପାଇବା ଦଉଥିବା, ବାଧ୍ୟ ଆମକୁ କାମ ଆସିବ। କାହିଁକି ସେ ଆମକୁ ଟଙ୍କା ଯଦି ଦଉଛନ୍ତି, ଆମେ କାହିଁକି ତାଙ୍କୁ ଫେରାଇବା ପାଇଁ ଯିବା? ସେ ଆମକୁ କାହିଁକି ମାଗିବେ?
ମାଲିକ କହୁଛନ୍ତି, ମୁଁ ପୁଅକୁ ଟଙ୍କା ଦଉନି, ହାର ଦଉନି, ତାଙ୍କୁ କାହିଁ ଦେବି?
ନା, ଦେଖନ୍ତୁ, ସେସବୁ ଜିନିଷ ହଉଛି ଭୁଲ ଧାରଣା। ଯିଏ ବି ଏଇଭଳିଆ ଆଣିଛି, ଅଭିଯୋଗ ଆଣିଛି, ହୁଏତ ତାର ଅଲଗା କିଛି ରାଗ ଥାଇପାରେ, ସେ ସେଇଥିପାଇଁ ଆଣିପାରୁଥିବ। ଯଦି ମାଲିକ ଟଙ୍କା ଦଉଛନ୍ତି, କଣ ଫେରିବା ପାଇଁ?
ଦିନା ଦଉଥିଲେ।
ହଁ।
ଦିନା ଅଭିଯୋଗ ଆସୁନଥିଲା।
ସେ କଥା କହୁଛି, ଯଦି ମାଲିକ ଦଉଛି ତାଙ୍କୁ, ତାଙ୍କର ଆର୍ଟିଷ୍ଟଙ୍କୁ ପଇସା ଦଉଛନ୍ତି, ସେ କଣ ଫେରିବା ପାଇଁ ଦଉଛନ୍ତି? ଫେରିବା ପାଇଁ ନୁହଁ ନା। ତ ସେଇ ଆର୍ଟିଷ୍ଟ ମାନଙ୍କର କିଛି ପ୍ରୋବ୍ଲେମ ଥିବ, ଯାହାଦ୍ୱାରା କି ସେମାନେ ଅଲଗା ଆର୍ଟିଷ୍ଟକୁ, ମାନେ ଅଲଗା ଯାତ୍ରାକୁ ଯିବା ପାଇଁ ଚାହୁଁଥିବେ, ଏମାନଙ୍କ ନାଁରେ ଏଇଭଳିଆ ବଦନାମ କରିକି ଯାଇପାରୁଥିବେ। ଏମିତି ଯାଇପାରୁନାହାନ୍ତି, ତ ଏମିତି କହିଲେ ଏଇ ମାଧ୍ୟମରେ ଆମେ ଯାଇପାରିବା ଆଗକୁ, ସେଇଆ ହେଇଥିବ।
ଆପଣ ଜଣେ ନାରୀ, ଜଣେ ନାରୀ ସଦାବେଳେ ଜଗେ ତାର ଇଜ୍ଜତକୁ ଜଗେ। ଆଉ ନାରୀର କୁହାଯାଉଛି, ଯଦି ଥରେ ଇଜ୍ଜତ ପଳେଇଲା, କୋଟିଏ ଟଙ୍କା ଖର୍ଚ୍ଚ କଲେ ବି ଇଜ୍ଜତ ଫେରିବନି। ନାରୀ ଯଦି ଭଲ କାମ କରିବ, ଆର୍ଟିଷ୍ଟ ଭଲ ହେଇଥିବ, ଆକ୍ଟିଂ ଭଲ କରୁଥିବ, ଯେଉଁ ପାର୍ଟି ହଉନା କାହିଁ ତାକୁ ଡାକି ନେବ। ଯୋଉ କଥା ଆପଣ କହିଲେ, ଢିଙ୍କି ସରକୁ ଗଲେ ବି ଧାନ କୁଟିବ। କିନ୍ତୁ କୋଉଠି ନା କୋଉଠି ମାଲିକ ମଧ୍ୟ କହୁଛନ୍ତି ଯେ ଯାତ୍ରା ପାର୍ଟିରେ କଳାକାର କାମ କରୁନି, ତାକୁ ଆମେ କାଢିବାକୁ ଯେତେବେଳେ ଚେଷ୍ଟା କରୁଛୁ, ସେ ଏଇଭଳିଆ ଅଭିଯୋଗ ଆଣୁଛନ୍ତି।
ଏଇଟା ହିଁ ଠିକ, ଏଇଟା ହିଁ ଠିକ। ମୁଁ ଆପଣଙ୍କୁ ଆଗରୁ ହିଁ କହିଥିଲି, ଏବେ ଜଷ୍ଟ ଆଗରୁ ହିଁ କହିଥିଲି ପରା, ଯଦି ଯିଏ କାମ ଭଲ ଭାବରେ କରିପାରୁଥିବ, ନିଖୁଣ ଭାବରେ କରିପାରୁଥିବ, ଏଇ ଯାତ୍ରା ନୁହଁ, ପ୍ରତ୍ୟେକଟି ଯାତ୍ରାରେ ତାକୁ କାମ ଆସିବ, ପ୍ରତ୍ୟେକଟି ଜାଗାରୁ ହିଁ କାମ ଆସିବ, ତାକୁ ଭୟ ନଥିବ। କାହିଁକି ନା ସେ ଜାଣିପାରୁଥିବ ସେ ମୁଁ ଆଗକୁ କେମିତି ବଢିପାରିବି। ଆମ ଯାତ୍ରା ଜଗତରେ ବହୁତ କଳାକାର ଅଛନ୍ତି, ବହୁତ କଳାକାର ଅଛନ୍ତି। ପ୍ରଥମେ ଦେଖିବେ ଯେତେବେଳେ ଆମର ଯେମିତିକି ଲୋଗୋ ଗୁଡା ଆସୁଛି, ଦେଖିବେ ଆମର ହିରୋ କିଏ ଅଛି, ଭିଲେନ କିଏ ଅଛି, ହିରୋଇନ କିଏ ଅଛି, କମେଡିଆନ କିଏ ଅଛି, ଏଇଭଳିଆ ସବୁ ନେଇକିରି ଲୋକ ଦେଖିବେ, ନା ନା, ସେ ଯେତେ ବାଟ ହଉ, ସେ 100 କିଲୋମିଟର ବି ହଉ, ଆମେ ଯିବା ଭାଇ, ଯାତ୍ରା ଦେଖିବାକୁ ଆମେ ଯିବା। କାହିଁକି କହୁଛନ୍ତି? କାହିଁକି ନା ତାଙ୍କ ଅଭିନୟଟା ଲୋକଙ୍କ ମନକୁ ସେତେ ଆଟ୍ରାକ୍ସନ କରିଛି, ଯୋଉଟା କି ସେ କହୁଛନ୍ତି ନା, ରାତି ବର୍ଷା ଝଡ ଯାହା ବି ହେଇଯାଉ, ଆମେ ଯାତ୍ରା ଦେଖିବା ପାଇଁ ଯିବୁ।
ଯାହା ବି ହଉ, ମିତାଲି ମ୍ୟାଡ଼ାମ ଦେଖିବାକୁ ଯିବା।
ସେଇଟା ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା, ମତେ ଲୋକ ଏମିତି ଭଲ ପାଆନ୍ତୁ ଆଉ ମୁଁ ବି ଲୋକମାନଙ୍କୁ ଏମିତି
ରାସ୍ତା ଉପରେ ଫଟୋ ମରା ମିତାଲି ମ୍ୟାଡ଼ାମଙ୍କର ଯେ ମୁଁ ଏ ଉପରେ ଆସୁଛି ମହାବାହୁରେ, ଲୋକଙ୍କ ଭିଡ଼ ଲାଗିବ।
ଚେଷ୍ଟା କରୁଛି, ଆଶା କରୁଛି ଭଗବାନ ମତେ ସେମିତି ଉପରକୁ ନିଅନ୍ତୁ।
ଯୋଉ ମିତାଲି ମ୍ୟାଡ଼ାମ, ଯେତେବେଳେ ଯାତ୍ରା ଆରମ୍ଭ ହୁଏ, ସମସ୍ତେ କଳାକାର ଯେତେବେଳେ କୁହାଯାଉଛି ଦୁଇ ତିନିଟି କଳାକାର ପାଇଁ ବା ଯୋଉମାନଙ୍କ ପାଇଁ ବର୍ତ୍ତମାନ କଣ୍ଟ୍ରୋଭର୍ସି ହେଇଛି, ସେମାନଙ୍କ ପାଇଁ ଯୋଉମାନେ ନୂଆ ଚାହୁଁଛନ୍ତି ଆସିବା ପାଇଁ, ଯାତ୍ରା ପାର୍ଟିକି ଆସିବାକୁ ଚାହୁଁଛନ୍ତି, କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ତ ଡରୁଥିବେ ନା?
ସେମାନେ ଡରୁଥିବେ। ଦେଖନ୍ତୁ, ସେମାନେ ସେମାନଙ୍କର କାହାଣୀକୁ ନେଇକି, ସେମାନଙ୍କ ଚରିତ୍ରକୁ ନେଇକି ସେ ତାଙ୍କ ମାନଙ୍କର କିଏ ଡରିବ, କିଏ କଣ କରିବ, କିଏ ହାରିବ। ଯିଏ ହାରିବା ପାଇଁ ମାନେ ଭୟ ଥାଏ ନା, ସେ ବାଧ୍ୟ ହେଇ କଣ୍ଟ୍ରୋଭର୍ସି ଲାଇନକୁ ହିଁ ସେ ଯିବ। କାହିଁକିନା ସେ ଜାଣିଲା ମତେ କାମ ମିଳୁନି, ତ ମତେ ଏମିତି ହିଁ କଲେ ମତେ କାମ ମିଳିବ, ନିଶ୍ଚିତ କମ୍ପ୍ରମାଇଜ କରିଦେବା। କିନ୍ତୁ ଦେଖନ୍ତୁ, କାହିଁକି ସେମିତି କରୁଛନ୍ତି? ମୁଁ ସେଇଭଳିଆ ସେଇ ଯୋଉମାନେ କରୁଛନ୍ତି, ମୁଁ ସେମାନଙ୍କୁ ଖାଲି ଗୋଟେ ଅନୁରୋଧ କରୁଛି, ଦୟାକରି କାମକୁ ରେସପେକ୍ଟ କର, ନିଜ ଇଜ୍ଜତକୁ ରେସପେକ୍ଟ କର, ଆଗକୁ ଭଗବାନ ରାସ୍ତା ଦେଖେଇବେ। ଏତିକି ମୋର ଖାଲି ଅନୁରୋଧ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ମିତାଲି ମ୍ୟାଡ଼ାମ ଥିଲେ, କହୁଥିଲେ ଯେ ଯଦି କାମ ଜାଣିଛ ତାହେଲେ ଖୁଲମ ଖୁଲା କାମ କର, ସମସ୍ତେ ରେସପେକ୍ଟ କରିବେ, କୌଣସି ଯୋଉ କମ୍ପ୍ରମାଇଜ କରିବାକୁ ପଡିବନି। ଯଦି କାମ ଜାଣିନ, ତାହେଲେ ନିଶ୍ଚିତ ଭାବରେ କମ୍ପ୍ରମାଇଜ କରିବାକୁ ପଡୁଛି। ଏବଂ ଯୋଉ ମାଲିକ ପାଖରେ କାମ କରୁଛ, ସେ ମାଲିକକୁ ବଦନାମ କରନ୍ତୁ ନାହିଁ, କାରଣ ଯୋଉ ପଇସା ଆଡଭାନ୍ସ ଦିଆଯାଏ, ଯେତେବେଳେ ଫେରିବା କଥା ହଉଛି, ସତ କଥା ହେଇପାରେ, ଯେତେବେଳେ ପଇସା ଫେରିବା କଥା ଆସୁଛି ବା ଯେତେବେଳେ ଆକ୍ଟିଂ କରିପାରୁନା, ଯେତେବେଳେ ମାଲିକ କାଢିବା କଥା କହିବ, ସେତେବେଳେ କୋଉଠି ନା କୋଉଠି ଏମାନେ ମାଲିକକୁ ବଦନାମ କରୁଛନ୍ତି। ସମସ୍ତେ ରେସପେକ୍ଟ କରନ୍ତୁ ମାଲିକକୁ, କାହିଁକିନା ମାଲିକ ହେଲା ଅନ୍ନଦାତା। ଯେତେବେଳେ ଆମକୁ ରଖୁଛନ୍ତି ଏବଂ କାମ ଦଉଛନ୍ତି, ତାଙ୍କୁ ବଦନାମ କରିବା କୋଉଠି ନା କୋଉଠି ଭୁଲ ରହୁଛି। କ୍ୟାମେରା ପର୍ସନ ଜିତୁ ସହିତ ବିକାଶ ମାନା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍।